ସମ୍ବିତ ପାତ୍ର ବିଜେପିର, ସିଏ ବହୁତ ଆଗରେ ଅଛନ୍ତି। ଏହା କଣ୍ଟେଷ୍ଟ ନୁହେଁ, ଏଇଟା ଏକତରଫା ହେଇଯିବ। କୁଆଡ଼େ ଯାଇଥିଲେ, ଏବେ ଆସିକି ଟିକେ ମୁହଁ ଦେଖାଉଛନ୍ତି। ଅଛନ୍ତି ତାଙ୍କର ପାଣ୍ଡିଆ, ସିଏ ଆଜ୍ଞା ଆନ୍ଧ୍ରରୁ ଆଣିକିରି ଯାହା ହବ ସେଇ ପାଣ୍ଡିଆନ କରିବ। ବିଜେଡି ପାଣ୍ଡିଆନ ହାତରେ ବିକ୍ରି, ପାଣ୍ଡିଆନ ଯାହା କହିବ ବିଜେଡି ସେୟା ହିଁ କରିବ।
ଆଉ ମାତ୍ର ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ପୁରୀରେ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଚୟନ କରିବେ ଜନତା ଏବଂ ସେମାନଙ୍କ ନେତା ଆସିବେ ବା ସେମାନଙ୍କୁ ଜନସାଧାରଣ ନେତା ଚୟନ କରିବେ, ଏମିତି କୁହାଯାଇପାରିବ। ଯଦି ଆମେ କୁହାଯିବ, ବର୍ତ୍ତମାନ ସମୟରେ ପୁରୀରେ ଗ୍ରାଉଣ୍ଡ ଜିରୋରେ ଅଛୁ। ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ସହିତ କଥା ହେବା ଯେ ଲୋକମାନଙ୍କର ମତ କ'ଣ ଅଛି ନିର୍ବାଚନକୁ ନେଇ ଆଉ ନେତାଙ୍କୁ ନେଇ ଏବଂ ସେମାନଙ୍କ ଦଳକୁ ନେଇ। କାରଣ ବିଭିନ୍ନ ସମୟରେ ଦେଖାଯାଇଛି ବିଭିନ୍ନ ପ୍ରକାର ପ୍ରତିକ୍ରିୟା, ନେତାମାନଙ୍କ ପ୍ରତିକ୍ରିୟା ହଉ ବା ଅନ୍ୟାନ୍ୟ ପ୍ରତିକ୍ରିୟାକୁ ଦେଖି ଦ୍ୱନ୍ଦ୍ୱାତ୍ମକ ଚିନ୍ତା ଗୋଟେ ଉଠୁଛି ଯେ ମନରେ ପୁରୀ ରାଜନୈତିକର ଗ୍ରାଉଣ୍ଡ ଜିରୋର ସମୀକ୍ଷା କ'ଣ, କଥା ହେବା। ମୋ ସହିତ ଜଣେ ଅଛନ୍ତି ପୁରୀ ବାସିନ୍ଦା, ଯିଏକି 50 ବର୍ଷର ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
Thank you.
Sir, ଯଦି ଗ୍ରାଉଣ୍ଡ ଜିରୋ କଥା କହିବା, ପୁରୀର ରାଜଧାନୀର ବର୍ତ୍ତମାନ ସ୍ଥିତି କ'ଣ, ପୁରୀର ଟାଉନର ସ୍ଥିତି କ'ଣ ଯେ ବିଜେଡି, ବିଜେପି ଆଉ କଂଗ୍ରେସ ଯୋଉ ତିନି ଦଳ ଅଛନ୍ତି, ସାଂସଦୀୟ କ୍ଷେତ୍ରରେ କାହାର ପଲ୍ଲା ଭାରି ରହୁଛି?
ବର୍ତ୍ତମାନ ପୁରୀର ଯାହା ଦେଖିବାକୁ ମିଳୁଛି, ପୁରୀର ସାଂସଦୀୟ କ୍ଷେତ୍ରରେ ବିଜେପିର ପଲ୍ଲା ବହୁତ ଭାରି ଅଛି। କାରଣ ହେଲା ଏଠି ପ୍ରଥମେ ତିନି ତିନି ଥର ପିନାକୀ ମିଶ୍ର ଗତ ଦୁଇଥର ତିନି ଥର ଜିତିଛନ୍ତି। ସେ ବୋଧହୁଏ ଜିତିଲା ପରେ ସେମିତି କିଛି ଆଖିଦୃଶିଆ କାମ କଲେନି କି ଲୋକଙ୍କ ସହିତ ଆସି ମିଶେଇ ପାରିଲେନି। ସେହେତୁ ସେ ଜାଣି ଶୁଣିକିରି ଏଥିରୁ ମାନେ ବାଦ ଯାଇଛନ୍ତି ଭାରି। ତାଙ୍କ ବଦଳରେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଆସିଛନ୍ତି, ସେ ତାଙ୍କର ଏତେ ଇମ୍ପୋର୍ଟାନ୍ସ ନାହିଁ। ବାହାରେ ଭଲ ଅଫିସର ହେଇପାରନ୍ତି, ଭଲ ଡିଜି ହେଇପାରନ୍ତି, ମହାରାଷ୍ଟ୍ରରେ ଭଲ କାମ କରିପାରନ୍ତି, କିନ୍ତୁ ପୁରୀ ପ୍ରତି ତାଙ୍କର କିଛି ନଥିଲା କି ନାହିଁ ବର୍ତ୍ତମାନ ସୁଦ୍ଧା। ସେ ଯେହେତୁ ପୁରୀ ପାଖର ବାସିନ୍ଦା, ପୁରୀ ଡିଷ୍ଟ୍ରିକ୍ଟର ବାସିନ୍ଦା, ସେଥିପାଇଁ ସେ ତାଙ୍କୁ ବିଜେଡ଼ି ଗୋଟେ ଭିଡ଼ି ଆଣିକି ଥୋଇଦେଲା ପରିକା ଥୋଇ ଦେଇଛି। କିନ୍ତୁ ତାଙ୍କଠୁ ଆହୁରି ଭଲ ପରଫର୍ମାନ୍ସରେ ସମ୍ବିତ ପାତ୍ର ବିଜେପିର, ସିଏ ବହୁତ ଆଗରେ ଅଛନ୍ତି। ଦେଖାଯାଉ ଇଲେକ୍ସନ ହେଲେ କ'ଣ ହେବ।
ଯଦିକା ଦେଖାଯିବ ଯେ କେନ୍ଦ୍ରର ନେତୃତ୍ୱ ମାନେ ବର୍ତ୍ତମାନ ରାଜ୍ୟକୁ ଗସ୍ତ କରୁଛନ୍ତି, ଆପଣ ପୁରୀକୁ ମଧ୍ୟ ବିଗତ ଦିନରେ ନରେନ୍ଦ୍ର ମୋଦି ଆସିଛନ୍ତି, ଅନେକ ନେତା ମଧ୍ୟ ଆସୁଛନ୍ତି। ରାଜ୍ୟର ଶାସନ ଯିଏ ଅଛନ୍ତି ନବୀନ ପଟ୍ଟନାୟକ କୁହନ୍ତୁ, ତାଙ୍କ ଷ୍ଟାର ପ୍ରଚାରକ ହୁଅନ୍ତୁ, ବର୍ତ୍ତମାନ ସମୟରେ ପୁରୀ ଗସ୍ତ ମଧ୍ୟ କରିଛନ୍ତି। ଯଦି ଗୋଟେ ପଟେ ଦେଖାଯିବ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ, ଓଡ଼ିଶା ଗସ୍ତ ଆସୁଛନ୍ତି, ତେବେ ରାଜ୍ୟ ନେତୃତ୍ୱ ମଧ୍ୟ ସେଭଳିଆ ନେତୃତ୍ୱ ନେଉଛନ୍ତି। ଏବଂ ଏବେ ଯଦି ସାଂସଦୀୟ କ୍ଷେତ୍ର କଥା କହିବା, ଅରୁପ ପଟ୍ଟନାୟକ ରହିଛନ୍ତି, ବିଜେଡି ସାଂସଦ ପ୍ରାର୍ଥୀ ପାଇଁ ସିଏ ଟିକେଟ ପାଇଛନ୍ତି, ଏପାଟେ ପାଇଛନ୍ତି ସମ୍ବିତ ପାତ୍ର। ଯଦିକା ସମ୍ବିତ ପାତ୍ର ଆଉ ଇଏ ଭିତରେ ଦେଖାଯାଏ ବିଜେଡି କ୍ୟାଣ୍ଡିଡେଟ୍ ପଛରେ ତ କଣ୍ଟେଷ୍ଟ ହବ ସମସ୍ତେ କହୁଛନ୍ତି, କିନ୍ତୁ
କିନ୍ତୁ କଣ୍ଟେଷ୍ଟ ନୁହେଁ, ଏହା କଣ୍ଟେଷ୍ଟ ନୁହେଁ, ଏଇଟା ଏକତରଫା ହେଇଯିବ। ଅରୁଣ ପଟ୍ଟନାୟକ ଏତେ ମାନେ ଭଲ ମାନେ ରାଜନୀତିଜ୍ଞ ନୁହନ୍ତି। ସେ ଭଲ ଅଫିସ ଲେବୁଲ, ଡିଜି, ଆଇଜି, ପୋଲିସ ଲେବୁଲ ଏଥିରେ ବହୁତ ଉପରେ ଅଛନ୍ତି, କିନ୍ତୁ ତାଙ୍କର ଲୋକଙ୍କ ସହିତ ଏତେ ସଂସ୍ପର୍ଶ ଆସିନାହାନ୍ତି। ସେହେତୁ ତାଙ୍କର ଏତେ ପଲ୍ଲା ଭାରି ନାହିଁ। ଖାଲି ବିଜେଡି ଷ୍ଟାମ୍ପରେ, ଶଙ୍ଖ ଷ୍ଟାମ୍ପରେ ଆସିକିରି ଜିତିଯିବା ଏଇଟା ଠିକ ନୁହେଁ। ଲୋକ ବି ଠିକ ଚିନ୍ତା କରୁଛନ୍ତି, ସେଇଟା ନୁହେଁ ତାଙ୍କ ପାଇଁ ବୋଧ ହୁଏ।
ବିଗତ 2 ଦିନ ତଳର କଥାକୁ ଦେଖିବା, ଯୋଉଦିନ ନରେନ୍ଦ୍ର ମୋଦି ଆସିଥିଲେ, ସେଦିନ ସମ୍ବିତ ପାତ୍ର ଗୋଟେ ବାଇ ମିଷ୍ଟେକଲି ଗୋଟେ ଅପଶବ୍ଦ ବ୍ୟବହାର କରିଦେଇଥିଲେ ପ୍ରଭୁ ଜଗନ୍ନାଥଙ୍କୁ ନେଇ।
ଏଇଟା ଆଜ୍ଞା ଅପଶବ୍ଦ ନୁହେଁ, ଏମିତି ମଣିଷ ମାନେ ଭୁଲ ହୁଏ। କିଏ କ'ଣ କହୁଛି, କେତୋଟି ଲୋକ ଯେଉଁମାନେ ଅତି ଇରିଟେଟ୍, ଯେଉଁମାନେ ଚାହୁଁଛନ୍ତି ଯେ ପାର୍ଟିରୁ ଇଏ ଆମେ କିଛି କହିଦେଲେ ଆଗକୁ ପଳେଇ ଆସିବୁ ପାର୍ଟି ସପୋର୍ଟରେ କହିକିରି, ଏଗୁଡ଼ାକ ନୁହେଁ। ସେମିତି ମଣିଷଙ୍କର ସ୍ଲିପ୍ ଅଫ୍ ଟଙ୍ଗ ଭୁଲ ହେଇଯାଏ। ଏଇଟା କିଛି ବଡ଼ କଥା ନୁହେଁ। କାହାର ଏମିତି ଭୁଲ ନାହିଁ ବୋଲି କହିହେବନି। ଆପଣମାନେ ଚାହାନ୍ତୁ, ପାଣ୍ଡିଆନ ଚାହାନ୍ତୁ, ଇଏ ଚାହାନ୍ତୁ, ସେ ବହୁ ଜାଗାରେ ଏମିତି ମାନେ ଶଙ୍ଖ ବିଜେଡି ଗଭର୍ଣ୍ଣମେଣ୍ଟର ସିଏ ବି ସେମିତି କିଛି ଭୁଲ କହିଛନ୍ତି, ଏଇଟାକୁ ଧରାଯିବ ନାହିଁ।
ଆଚ୍ଛା, ଯଦି ଗ୍ରାଉଣ୍ଡ ଲେଭେଲ କଥା କୁହାଯିବ ଯେ ଜନସାଧାରଣ ମାନେ ସେଥିରେ ବହୁତ ଉତ୍କ୍ଷିପ୍ତ ହେଇଯାଉଛନ୍ତି।
ନା, ଏଗୁଡ଼ାକ ବୁଝିବା ଭୁଲ ଆପଣମାନେ।
କାହିଁକି?
ଲୋକମାନେ ଉତ୍କ୍ଷିପ୍ତ ନୁହନ୍ତି। କିଛି ବିଜେଡି କର୍ମୀ, କିଛି ଏଇ କଂଗ୍ରେସ କର୍ମୀ ଯେଉଁମାନେ ଏଇଟାକୁ ଗୋଟେ ହାଉଲେନ୍ସ କରିଦେବାକୁ ଚାହୁଁଛନ୍ତି। ଏଇଟା ଏମିତି କିଛି ଇଏ ନୁହେଁ।
ଯେହେତୁ ପ୍ରଭୁ ଜଗନ୍ନାଥ, ସିଏ ତ ସମ୍ବେଦନଶୀଳ ପ୍ରସଙ୍ଗ ଆମର।
ହଁ, ଠିକ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ତାଙ୍କ ପାଦ ତଳେ, ତାଙ୍କ ଚରଣ ଗୋବିନ୍ଦ ଆମେ ସମସ୍ତେ ସମର୍ପିତ। କାହାର କେତେବେଳେ ଗୋଟେ ବାଇ ମିଷ୍ଟେକ୍ ହେଇଯିବ, ତାକୁ ଗୋଟେ ଇସ୍ୟୁ କରିଦେବା, ଏଇଟା ମ୍ୟାଟର ନୁହେଁ।
ଯଦିକା ସଂସଦୀୟ କ୍ଷେତ୍ର ଛାଡ଼ିଦେବା, ବିଧାନସଭା କ୍ଷେତ୍ରକୁ ଆସିବା। ବିଧାନସଭା କ୍ଷେତ୍ରରେ ଯଦି ଦେଖାଯାଏ, ବିଜେପି ତରଫରୁ ଆସିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ଯିଏ ପୂର୍ବରୁ ନିର୍ବାଚିତ ହେଇଥିଲେ ମଧ୍ୟ। ତାପରେ ଏପଟେ ବିଜେଡି ତରଫରୁ ଆସିଛନ୍ତି ଯିଏ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ଆସିଛନ୍ତି। ତାପରେ ଏପଟେ ମଧ୍ୟ କଂଗ୍ରେସ ମଧ୍ୟ ଛିଡ଼ା କରିଛନ୍ତି, ଉମା ବଲ୍ଲଭଙ୍କୁ ଛିଡ଼ା କରିଛନ୍ତି। ଯଦି ସେ କ୍ଷେତ୍ର ଦେଖାଯାଏ, ସଂସଦୀୟ କ୍ଷେତ୍ର ଛାଡ଼ିକି ବିଧାନସଭା କ୍ଷେତ୍ର ଦେଖାଯାଏ, କାହାର ପଲ୍ଲା ଏଇ ଜାଗାରେ ଭାରି ରହିବ?
ସାଧାରଣତଃ ପୁରୀରେ ଦେଖାଯାଉଛି ଗୋଟେ ଭଲ ପ୍ରତିଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ହବ ତା ଦୁଇ ଜଣଙ୍କ ମଧ୍ୟରେ, ବିଜେଡି ଆଉ ବିଜେପି ମଧ୍ୟରେ। ଯୋଉ କଂଗ୍ରେସ କଥା ଆସୁଛନ୍ତି, ଉମା ରଥ, ଉମାବଲ୍ଲଭ ରଥ ଆସୁଛନ୍ତି, ତାଙ୍କର ସେ ଜିତିଯିବେ, ଏଗୁଡ଼ା ଗୋଟେ ବେକାର ଆଲାଏନ୍ସ। ଆଉ ସିଏ ତ ଗୋଟେ ଥର ଜିତିକି ତାପରେ କୁଆଡ଼େ ଯାଇଥିଲେ ଯାଇଥିଲେ, ଏବେ ଆସିକି ଟିକେ ମୁହଁ ଦେଖାଉଛନ୍ତି। ଆଉ ମୁହଁ ଦେଖାର କାରଣ ହେଲା କିଛି କୋଉଠୁ ବାଟରୁ କିଛି ପାଇଯିବୁ, ନେଇଯିବୁ, ଏଇଆ ଜିନିଷ। ସିଏ ତା କଣ୍ଟେଷ୍ଟରେ ବି ଆସୁନାହାନ୍ତି।
ଯଦି ଲୋକେ କହୁଛନ୍ତି ଯେ ଯେତେବେଳେ ଇଏ ଆସିଥିଲେ ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ କାମ ଅଳ୍ପ ଅଳ୍ପ କରିଛନ୍ତି। ମହେଶ୍ୱର ମହାନ୍ତି ଯିଏ ଥିଲେ, ସିଏ ମଧ୍ୟ କାମ କରିଛନ୍ତି। ଯଦିକା ମହେଶ୍ୱର ମହାନ୍ତି ନାହାନ୍ତି ବର୍ତ୍ତମାନ ସମୟରେ, ତାଙ୍କ ପୁଅ ଲଢୁଛନ୍ତି, ସେପଟକୁ ସମ୍ବେଦନଶୀଳ ଭୋଟ ଯିବ କି?
ଆଜ୍ଞା, ଦେଖିବାକୁ ଗଲେ ଜୟନ୍ତ ଷଡ଼ଙ୍ଗୀଙ୍କର ଗୁରୁ ହେଲେ ଶ୍ରୀଯୁକ୍ତ ମାନେ ଲେଟ୍ ମହେଶ୍ୱର ମହାନ୍ତି। ମହେଶ୍ୱର ମହାନ୍ତିଠୁ ବହୁତ କିଛି ଶିଖିଛନ୍ତି ଜୟନ୍ତ ଷଡ଼ଙ୍ଗୀ। ସେ କେମିତି କ'ଣ ହେଲା, ସେ ଗୋଟେ ଇଏରେ ଜିତିଗଲେ। ବର୍ତ୍ତମାନ ବି ତାଙ୍କ ପଲ୍ଲା ଭାରି ଅଛି, କିନ୍ତୁ ସୁନୀଲ ମହାନ୍ତି ଏ ଦି ଜଣଙ୍କ ଭିତରେ କଣ୍ଟେଷ୍ଟ ହବ।
ଯଦିକା ନିର୍ବାଚନ ରଣାଙ୍ଗନ ଦେଖାଯାଏ, ଇଏ ବି ରଣନୀତି ପ୍ରସ୍ତୁତ କରୁଛନ୍ତି, ସେ ଶାସକ ଦଳ, ବିରୋଧୀ ଦଳ ଉଭୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟିଏ ଦିନ ରହିଲା, 24 ଘଣ୍ଟା କହିଯାଇ ପାରିବ। ଆଉ ଗୋଟିଏ ଦିନ ପରେ ନିର୍ବାଚନ ଭୋଟ ମତ ସାବ୍ୟସ୍ତ କରିବେ ଜନତା। ଏଥିରେ ଲାଗୁଛି ଯେ ବର୍ତ୍ତମାନ ସମୟରେ ପୁରୀର ଯୋଉ ହାଲ ଅଛି, କେନ୍ଦ୍ରୀୟ ନେତୃତ୍ୱ ଯୋଉ ବାରମ୍ବାର ଆସୁଛନ୍ତି, ତାର ପ୍ରଭାବ ପଡ଼ିବ?
ହଁ, ସାଧାରଣତଃ ଏଇ କେନ୍ଦ୍ର ନେତୃତ୍ୱ ବୃନ୍ଦ ଆସୁଛନ୍ତି, ସାଧାରଣତଃ କିଛି କିଛି ପ୍ରଭାବ ପଡ଼ିବ। ତା ଅର୍ଥ ନୁହେଁ ଯେ ବିଲକୁଲ ପଡ଼ିବନି, କିଛି କିଛି ପ୍ରଭାବ ପଡ଼ିବ। ଆ ପୂର୍ବରୁ ଆପଣମାନେ ଦେଖିଥିବେ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଯେତେବେଳେ ପୁରୀକି ଆସିକି ଗୋଟେ ଥର ବିଧାୟକ ହେଲେ 2.5 ବର୍ଷ ପାଇଁ, ତାପରେ ଚାଲିଗଲେ, ଆଉ ଦେଖା ରହିଲାନି। ଗୋଟେ ଟୋଟାଲ ଏରିଆକୁ ଅନ୍ଧାର କରିକିରି ଛାଡ଼ି ଦେଇକିରି ଗଲେ। ସେଠି ଗୋଟେ କେସ୍ ବାସ୍ କରି ଇଏ କରି ସେ ମାନେ ଏତେବେଳକୁ ପୁରୀର ଆଉ ଗୋଟେ ସେକେଣ୍ଡ ନ୍ୟୁ ଟାଉନସିପ୍ ଗଢ଼ି ଉଠିଥାନ୍ତା, ଯୋଉଟାକି ବର୍ତ୍ତମାନ ସୁଦ୍ଧା ବି ଆପଣ ସେଇ ସନ୍ତରା ଜଙ୍ଗଲ ଭିତରେ ପାଣି ପଶିକି ପାଣି ଲୋକ ରହିକିରି ସେଇଆକୁ ବିକ୍ରି ବଟା ହଉଛି। ତା ଅର୍ଥ କ'ଣ? ଏଠି ଗୋଟେ ଟାଉନସିପ୍ ହେଇପାରିଲାନି। ଗୋଟେ କିଛି ଲୋକ ତାକୁ ଯାହାର ଯିଏ ରଖିଛନ୍ତି ଜାଗା ବିକ୍ରି କରି ସିଏ ଗୋଟେ ଛୋଟ ଗୋଟିଆ ବେପାର ଚଲେଇଲେ। ଗୋଟେ ଟାଉନସିପ୍ ହବା, କେତେ ଲୋକ ପଢ଼ିବା, କେତେ ଲୋକ ଆସିବା, କେତେ ଲୋକ ଯିବା, ପୁରୀର ଆହୁରି ଲୋକ ଟୁରିଷ୍ଟ ବଢ଼ିଥାନ୍ତେ, ଇଏ ରୋଜଗାର କ୍ଷମତା ବି ବଢ଼ିଥାନ୍ତା, ବହୁ ପିଲା ବି ଏନଗେଜ ହେଇପାରିଥାନ୍ତେ। ସେଇଟା ବନ୍ଦ ହେଇଗଲା। ଆଉ ତାଙ୍କୁ ଉମାବଲ୍ଲଭ ରଥଙ୍କୁ ସାଧାରଣତଃ ଲୋକ କିଏ ପସନ୍ଦ କରୁନାହାନ୍ତି, କିଛି ଲୋକ ପସନ୍ଦ କରୁଛନ୍ତି। ସିଏ ଦେଖାଯାଉ କ'ଣ କରାଯିବ। ସେ ତ ମିଛୁଆ ମାଷ୍ଟର, ଯାହା ମିଛ କହିକି ଚାଲିଥିବେ ଚାଲିଥିବେ, ଆଉ କ'ଣ।
ଆପଣ ଏ ଭିତରେ ଗୋଟେ ପ୍ରସଙ୍ଗ ଉଠେଇଥିଲେ ଯେ ଅରୁପ ପଟ୍ଟନାୟକ ବର୍ତ୍ତମାନ ଏଇ ପୁରୀର ବାସିନ୍ଦା ନୁହନ୍ତି, ପୁରୀ ପାଖାପାଖି ବାସିନ୍ଦା। ତ ଯଦିକା ଏଇଟା କୁହାଯାଏ ଯେ ଶାସକ ଦଳ ତରଫରୁ ଟିକେଟ ପାଇଛନ୍ତି, ଶାସକ ଦଳ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ ବା ପୁରୀର ଉନ୍ନତିକରଣ ପାଇଁ ବହୁତ କିଛି କାମ କରିଛନ୍ତି, ତ ତାଙ୍କ ପ୍ରଭାବଟା ବିଜେଡି ଟିକେଟ ଉପରେ ପଡ଼ିବ କି?
ଆଜ୍ଞା, ଶାସକ ଦଳ ଏମିତି କିଛି ନୁହେଁ ଯେ ଶାସକ ଦଳ କିଛି କାମ କରିନି। ହଁ, ଆପଣ କହିବା ଅନୁସାରେ ମନ୍ଦିରର ବହୁ ଉନ୍ନତି ହେଇଛି ଚାରିପଟ ଇଏ, କିନ୍ତୁ ସେ ପଇସା ତ ସରକାର ସେଣ୍ଟରରୁ ଆଣିଛନ୍ତି, ନିଜ ହାତରୁ ତ ଖର୍ଚ୍ଚ କରୁନାହାନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ପୃଥିବୀରେ କିଛି ପଞ୍ଚତୀର୍ଥ ଭିତରେ ବହୁତ କିଛି ଡେଭଲପ୍ କରାଯାଇଛି, ସେ ପଇସା ବି ଉପରକୁ ଆସିଛି ପଇସା। ଇଏ ସରକାରଙ୍କର ବହୁତ କମ୍ ପଇସା। ଆଉ ଏଥିରେ ଆମେ ଦେଖିଛୁ, ଆମେ ସମସ୍ତେ ବି ପୁରୀବାସୀ ଜାଣନ୍ତି ଯେ ଏଇ ଯୋଉ କାମ ହେଇଛି, ବିଜେଡି ଗଭର୍ଣ୍ଣମେଣ୍ଟ ବହୁତ କିଛି କାମ କରିଛି, କିନ୍ତୁ ଆଜ୍ଞା ପାଣ୍ଡବ ଯୋଉ ଥିଲେ, ଅଛନ୍ତି ତାଙ୍କର ପାଣ୍ଡିଆ, ସିଏ ଆଜ୍ଞା ଆନ୍ଧ୍ରରୁ ଆଣିକିରି ଏ ସମସ୍ତଙ୍କୁ ଏଠି ଭର୍ତ୍ତି କରି କାମ କରି ମାରିଦେବା ଅପେକ୍ଷା ଗୋଟେ ନିଜ ଲୋକ କିଏ ଗୋଟେ ଆସିକି କରିବାଟା ବହୁତ ଭଲ। ଆଉ ପାଣ୍ଡିଆକୁ ଆଜ୍ଞା ଖାଇ ଯାଇଛନ୍ତି।
ସେ ତ କହୁଛନ୍ତି ତାଙ୍କର ପ୍ରକଳ୍ପ 5T ସଚିବ।
କିଛି 5T ସଚିବ ଗୋଟେ ଖାଲି ଇଏକୁ ମାନେ ଡାଇରେକ୍ଟ ନବୀନ ପଟ୍ଟନାୟକଙ୍କର ତଳଟା କହିଲେ ଚଳେ। ନବୀନ ପଟ୍ଟନାୟକ ଯାହା କହିପାରିବେନି ସିଏ କହିବେ, କିନ୍ତୁ ପାଣ୍ଡିଆନ ଯୋଉ କରୁଛନ୍ତି ସବୁତକ ପୁରୀ ପାଇଁ ଖରାପ ଜିନିଷ। ଭଲ ହେଇପାରେ ଯୋଉଟାକ ଆସିଛି, ତିଆରି ହେଉଛି, କିନ୍ତୁ ତା ଦେହରେ ସବୁତକ। ହଁ, ଏଇଟା ନୋ ଡାଉଟ, ଜଗନ୍ନାଥ ମନ୍ଦିର ଚାରିପଟେ ବହୁତ କାମ ହେଇଛି, କିନ୍ତୁ ଦୁଃଖର ବିଷୟ ପୁରୀ ରାଜ୍ୟବାସୀ ମାନେ ପୁରୀର ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ପୁରୀ ର ଚିତ୍ରକାର କଳାକାର ମାନେ କୋଣାର୍କ ତିଆରି କରିଛନ୍ତି, କିନ୍ତୁ ଏଠି ଏଇ ଖାଣ୍ଡାଲାଇଟ୍ ପଥର କିଛି ଆଣି ଆନ୍ଧ୍ରରୁ ଆସିଥିବା କାରିଗର ମାନେ ତାକୁ ତିଆରି କରୁଛନ୍ତି, ଯେଉଁଟାକି ଜଣେ ଆ ଦେହରେ ଆମେ ଚ୍ୟାଲେଞ୍ଜ କରିବୁ ଯେ ଜଣେ କିଏ ଏହି ପୁରୀ ଡିଷ୍ଟ୍ରିକ୍ଟର କି ପୁରୀ ସହରର ଚିତ୍ରକଳା ଚିତ୍ର କାରିଗର ତା ଦେହରେ ମାନେ ଏନଗେଜ ହେଇନାହାନ୍ତି। ସବୁ ବାହାରୁ ଲୋକ ଆସିକିରି ଏ ପାଣ୍ଡିଆନ ଦ୍ୱାରା ଏଇଗୁଡ଼ାକ କାମ ହେଉଛି। ଆମ ଲୋକ କିଏ ଏନଗେଜ ନୁହନ୍ତି। ଖାଲି ଆମେ ବଢ଼ଉଛୁ ବଢ଼ଉଛୁ ବଢ଼ଉଛୁ, ମାନେ କ'ଣ ଆଉ ଆମ ଲୋକ ତ ଏନଗେଜ ହେବେନି, ଆମ ଲୋକ ତ କାମ କରିବେନି। ଆମ କଳାଠୁ କିଏ କ'ଣ ବହୁତ କଳାକୃତି ଦେଖିଛନ୍ତି ନା କରିଛନ୍ତି? ଆମରି କଳାକୃତି କରିବା ଲୋକ ଏଇ ଚିତ୍ରକାର ମାନେ ଯାଇକିରି ରାମ ମନ୍ଦିରରେ, ପୁରୀର କୋଣାର୍କବାସୀ କିଛି ଯାଇକି ରାମ ମନ୍ଦିରରେ ଭଲ ଭଲ ଚିତ୍ର କରିକିରି ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଆମ ପୁରୀବାସୀଙ୍କ ପାଇଁ ଏଠି କିଛି ନାହିଁ। ଯାହା ହବ ସେଇ ପାଣ୍ଡିଆନ କରିବ। ବିଜେଡ଼ି ପାଣ୍ଡିଆନ ହାତରେ ବିକ୍ରି। ପାଣ୍ଡିଆନ ଯାହା କହିବ ବିଜେଡ଼ି ସେୟା ହିଁ କରିବ।
କିନ୍ତୁ ଯଦି ତାଙ୍କ ଦଳ କଥା କୁହାଯାଏ, ଶାସକ ଦଳ ତ ସବୁବେଳେ କହୁଛନ୍ତି।
ଶାସକ ଦଳର, ହଁ, ନବୀନ ବାବୁ ବହୁତ ଭଦ୍ର ଆଉ ବହୁ ମାର୍ଜିତ ବ୍ୟାଚୁଲର ଲୋକ ବି ଥିଲେ। ସିଏ କ'ଣ ଆଉ ଇଏ କରିପାରିବେ? ସିଏ ଯେତିକି ତାଙ୍କ ବୟସ ଅନୁସାରେ ସେ ବହୁତ କିଛି କରିଛନ୍ତି, କରିଥିଲେ। କିନ୍ତୁ ଏଇ ପାଣ୍ଡିଆନ ପଶିବାଠୁ ଏଗୁଡ଼ିକ ସବୁ ଧୂଳିସାତ ହେଇଯାଇଛି। ଖାଲି ଲୋକ ମିଛରେ ହୋ ହେଉଛନ୍ତି। କିଛି ପଇସା କିଛି ଇଏ ନେଇ ଏ ମଦ ମାଂସ ଖାଇ ଖାଲି ହୋ ହୋ ଧୋ ଧୋ ହେଉଛନ୍ତି। ଆର କିଛି ଭ୍ୟାଲୁ ନାହିଁ।
ଆଚ୍ଛା, ତାମାନେ କ'ଣ ତାଙ୍କ ପ୍ରଭାବ ଏବେ ପୁରୀ ଚଳିତ ବର୍ଷ ପ୍ରଭାବ ପୁରୀରେ ରହିବନି?
ଖାଲି ମହେଶ୍ୱର ବାବୁଙ୍କ ପୁଅ ଠିଆ ହେଇଛନ୍ତି ବୋଲି ପ୍ରଭାବ ବୋଲି କିଛି ଅଛି, ନହେଲେ ତାଙ୍କର କିଛି ପ୍ରଭାବ ନାହିଁ କହିଲେ ଚଳେ।
ଯଦି କୁହାଯାଏ ସାଂସଦୀୟ କ୍ଷେତ୍ର କଥା ଆପଣ କହିଲେ, ଯେଉଁ ସମ୍ବିତ ପାତ୍ରଙ୍କ ଯିଏ ତାଙ୍କ ପଲ୍ଲା ଭାରି ରହୁଛି, ଆଉ ଏଇଠି ଯଦି ବିଧାନସଭା କ୍ଷେତ୍ରରେ ଯେ ମହେଶ୍ୱର ମହାନ୍ତିଙ୍କ ପୁଅ ଆଡ଼କୁ ଇଏ ରହିବ। ଜୟନ୍ତ ଷଡ଼ଙ୍ଗୀ କେମିତି ପ୍ରାର୍ଥୀ ଥିଲେ? ପୂର୍ବରୁ ମଧ୍ୟ ସେ ନିର୍ବାଚିତ ହେଇଥିଲେ। ସେ କ'ଣ ତାଙ୍କ ସମୟରେ କାମ କରିପାରିନଥିଲେ କି, ଯୋଉଟାକି ପ୍ରଭାବ ପଡ଼ିବ?
ହଁ, ନା, ଜୟନ୍ତ ଷଡ଼ଙ୍ଗୀଙ୍କର ପ୍ରଭାବ ଅଛି। ତା ଅର୍ଥ ନୁହେଁ ଯେ ପ୍ରଭାବ ନାହିଁ ବୋଲି କହିବା ଠିକ୍ ହେବ ନାହିଁ। ଜୟନ୍ତ ଷଡ଼ଙ୍ଗୀ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ବି ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି। ସେ କାମ କରିଛନ୍ତି। ତାଙ୍କର ଯେତିକି ସାଙ୍କସନ୍ ଆସିଛି, ସେ ହେଇଛି, ସେ ସାଙ୍କସନ୍ ଅନୁସାରେ ସେମାନେ ଜାଗା ଜଗତି ଇଏ ସିଏରେ କାମ କରୁଛନ୍ତି। ବଡ଼ କାମରେ ସବୁ ରାଜ୍ୟ ସରକାରଙ୍କର କାମ ବୋଲି ପଇସା ଆସିଛି, କାମ ହେଉଛି। କାମ କେତେ ପଇସା କୁଆଡ଼େ ବାଟ ବଣା ହେଉଛି, ତାକୁ ଯଦି ଆରଟିଆଇରେ ମଗାଯିବ ସିଏ ବି ମିଳିବନି। ଆଉ ଗୋଟେ ଜିନିଷ ହେଲା, ଯାହା ବି କାର୍ଯ୍ୟ ବିଜେପି ଗଭର୍ଣ୍ଣମେଣ୍ଟ ତ ନଥାଏ, ଗୋଟେ ଷ୍ଟାଣ୍ଡିଂ ଏମଏଲଏ ଏକୁଟିଆ କେତେ ଜଣ କେତେ କାମ କରିପାରିବ? ସେଥିପାଇଁ ତା ଇଏ ଷ୍ଟାଣ୍ଡିଂ ଏମଏଲଏର ବି ଇଏ ଅଛି, ପଲ୍ଲା ଭାରି ଅଛି, କିଛି ଖରାପ ନାହିଁ। ଯାହା ହବ କାଣ୍ଟେକି ଟକ୍କର ହବ ଦୁଇ ଜଣଙ୍କ ଭିତରେ, ଆଉ ତୃତୀୟ ଜଣଙ୍କ କଥା ନୁହେଁ।
ତାହେଲେ ଚଳିତ ଥର ପୁଣି ପୁରୀରେ ପରିବର୍ତ୍ତନ ଆସିବ?
ନ ଆସିପାରେ ବୋଲି ଆଶା।
କେନ୍ଦ୍ରରେ ନା ମାନେ ବିଧାନସଭା?
ଦିଟା ବହୁତ।
ଯେପରି ଭାବରେ ଆପଣ ଶୁଣିପାରୁଥିଲେ ଯେ ପୁରୀ ବାସିନ୍ଦା ଯିଏ ଥିଲେ ପୁରୁଖା ଭୋଟର, ତାଙ୍କ ସହିତ କଥା ହେଉଥିଲେ ଏବଂ ଗ୍ରାଉଣ୍ଡ ଜିରୋର ତଥ୍ୟ ଆମେ ଆପଣଙ୍କୁ ଦେଉଥିଲୁ ଯେ କ'ଣ ଥିଲା ବାସ୍ତବ ସ୍ଥିତି, ସମୀକ୍ଷା କରୁଥିଲେ ଯେ କେତେ ଉନ୍ନତିକରଣ କାମ ହୋଇଛି ପୁରୀରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହାଯାଉ କି ଅନ୍ୟ କୌଣସି କଥା କୁହାଯାଉ, କେତେ ଉନ୍ନତିକରଣ କାମ ହୋଇଛି, ସେସବୁ କଥା ହେବା, ଅନ୍ୟ ଭୋଟରମାନଙ୍କ ପାଖକୁ ଯିବା। ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। କିନ୍ତୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ଏବଂ ଆଉ ଗୋଟିଏ 24 ଘଣ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, 24 ଘଣ୍ଟାରୁ କମ୍ ସମୟ ରହିଲା ଏବଂ 24 ଘଣ୍ଟାରେ ଭୋଟର କାହାକୁ ସେମାନଙ୍କର ମନପସନ୍ଦିତ ନେତା ବାଛିବେ ବା ତାହାର ରେଜଲ୍ଟ 4 ତାରିଖରେ ହିଁ ଜଣାପଡ଼ିବ ଏବଂ ପୁରୀ ବାସିନ୍ଦା କାହାକୁ ନିଜର ମନପସନ୍ଦ ନେତା ଭାବେ ଚୟନ କରିଛନ୍ତି, ସେଟା ଆଗକୁ ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।